ଉଦ୍ଦେଶ୍ୟ ହେଲା ଯେ ଆମ ସମାଜକୁ ଆମେ ଏମିତି କିଛି ବାର୍ତ୍ତା ଦେବା, ଯେଉଁଥିରେ ଆମ ସମାଜ ଶୃଙ୍ଖଳିତ ହେବ ଏବଂ ଆମ ସମାଜକୁ ଗୋଟିଏ ଦିଗ୍ଦର୍ଶନ, ଠିକ ଦିଗ୍ଦର୍ଶନ ଦେବାରେ ଆମର ମଞ୍ଚ ସଫଳ ହେବ। ତାଙ୍କର ଅନୁଭୂତି ଏବଂ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା ଏବଂ ଏ ମାଟିର
ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ପ୍ରଥମେ ପୌରାଣିକ ନାଟକ ମଞ୍ଚସ୍ଥ ହୋଇ ଆସୁଥିଲା।
କରାଗଲା।
ଏ ମାଟିର ସ୍ୱତନ୍ତ୍ର ପରିଚୟ ତିଆରି କରିବ। ସେଇ ଭାବନା ରଖିକି ଯଦି ଆମେ ଗୋଟେ କଳାକାର ହେବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବେ ଏଇ ମାଟି ପାଇଁ ଆମର କିଛି ଅବଦାନ ରହିବ ବୋଲି ଭାବିବା ଏବଂ ଅନୁଷ୍ଠାନ ପ୍ରତି କିଛି ଅବଦାନ ରହିବ ବୋଲି ଭାବିବା।
ସ୍ପର୍ଶ ଦେଇପାରୁଛନ୍ତି ବା ଅଭିନୟ, ନିଜ ଅଭିନୟ ମାଧ୍ୟମରେ ଆପଣଙ୍କୁ କିଛି ବାର୍ତ୍ତା ଦେଇପାରୁଛନ୍ତି, ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ସେ ଯୋଉ ସ୍କୁଲ ହଉ, ପିଲାମାନଙ୍କର କଳା ପ୍ରତି ପ୍ରତିଭା ସୃଷ୍ଟି କରିବା ପାଇଁ ନିହାତି ଆବଶ୍ୟକତା ରହିଛି ଏବଂ ସେମାନଙ୍କର ଜୀବନରେ ମଧ୍ୟ ଗୋଟେ ଗୋଟେ ପିଲା ବି ଏମିତି ବାହାରନ୍ତୁ ଯେ ରାଜ୍ୟ ସ୍ତର କଣ, ଦେଶ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବା ପାଇଁ କଳା ପ୍ରତି ସେମାନେ ସୃଷ୍ଟି କରିପାରିବେ।
ଆଉ ଜଣେ ବ୍ୟକ୍ତି ଅଛନ୍ତି।
ଗୁରୁ ରଘୁନାଥ ପାତ୍ର ମେମେଣ୍ଟୋ ଦେବେ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଅନୁରୋଧ କରିବି, ସେ ମାନପତ୍ର ଉପଟୋକନ ଦେବେ।
ସେ ଆଉ କିଏ ନୁହନ୍ତି।
ତାହେଲେ କଣ ପ୍ରକାଶନ ପାଇଁ କାହାଣୀଟା ଲେଖିନାହାନ୍ତି?
ରଞ୍ଜନ ବାବୁ।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ।
ପାଠ ପଢା ଭିତରେ ତମେ ଏତେ ମଜି
ବ୍ୟସ୍ତ ରହୁଛି ବିଜନେସ୍ ପ୍ରୋଫାଇଲରେ।
ବହୁତ ଦିନ ପରେ ଦେଖା ହେଇଛି ତମ ସହିତ। ଅଫିସ ଆଉ ପ୍ରୋଜେକ୍ଟ କାମ ଭିତରେ ମୋ କଥା କିନ୍ତୁ ଆଜି ହିଁ ଶେଷ କରିବାକୁ ପଡିବ।
ଯିବ ବାଛ ବିଚାର ନ। Good bye, Mister Digambar.
ସାବଲୀଳ ହେଇଛି। ମୁଁ କହିବି।